ସକାଳୁ ସକାଳୁ ଲୁକ୍ ଦେଖୁଛ ଭାଉଜଙ୍କର। ଭାଉଜ, ଟିକେ ହାଇ କହିଦିଅ। ସତ କଥା କହିବ, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ମୁଁ କରିଥିଲି।
ତମେ କରିଥିଲ। ପୁରୀରେ ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ଏଇଟା ମିଳିବ। କପଲ୍, ସିଙ୍ଗଲ ଯେଉଁମାନେ ବି ରହିବେ, ଭାଇଙ୍କୁ କଣ୍ଟାକ୍ଟ କରିବ। ନମ୍ବରଟା ପିନ୍ କରିଦେବି କମେଣ୍ଟ ବକ୍ସରେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my YouTube channel Mister Jyoti 1432। ତ ଆପଣମାନେ ସମସ୍ତେ ଜାଣିଥିବେ କି ଆଉ ଏ ନାଁଟା ବି ମୋର କେହି ଜାଣିନଥିବେ, କାରଣ ଏବେକା ମୁଁ ୟୁଟ୍ୟୁବ୍ କରୁଛି ନା, ତ ନୂଆ ନେ ଗୋଟେ ଆପଣମାନଙ୍କ ସାନ ଭାଇର ଗୋଟେ ନୂଆ ଚ୍ୟାନେଲ୍ ବୋଲି ଏତିକି ଜାଣନ୍ତୁ। ବାକି ଗୋଟେ ଆଶା ନେଇକି ଭିଡ଼ିଓ କରୁଛି ମୁଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଉପରକୁ ଉଠେଇବେ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରି ଉପରକୁ ଉଠେଇବେ, ନଚେତ୍ ନାଇଁ, କିଛି ନାହିଁ। ଭାଇ କର୍ମ ତ କରୁଛି ନା, ଯାହା ଗୋଟେ କର୍ମ କରିବା କଥା କର୍ମ କରୁଛି। ବାକି ସେସବୁ ଛାଡ଼, ଆଜିର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପୁଣି ଥରେ ନେଇ ଆସିଛି ଗୋଟେ ପୁରା ଦମଦାର ବ୍ଲଗ୍କୁ। ହଁ, ଆଉ ଡେରି କରିବାନି, ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା, କାରଣ ଡେରି କଲେ ଭଲ ଲାଗିବନି ଏ ବ୍ଲଗ୍ଟି। ତ କେହି ଭିଡ଼ିଓ ବି ସ୍କିପ୍ କରନି, ସ୍କ୍ରୋଲ୍ ବି କରନି, ଭିଡ଼ିଓ ଶେଷ ଯାଏଁ ଦେଖ। ମଝିରେ ବହୁତ ସାରା ଟୁଇଷ୍ଟ ବି ଅଛି। ହେଉଛି ଖରାର ଭ୍ୟୁଟା କିଛି ଏମିତି ଅଛି ଭାଇଙ୍କ ଛାତ ଉପରେ। ଏଇଟା ଏଇଭଳିଆ ଟାଣ ଖରା ଅଛି ନା କେତେ ଦିନ ଯାଏ। ଚାଲ ଭାଇଙ୍କ ପାଖକୁ। ସକାଳର ଖରାଟା ଯେଉଁ ଭାଇଙ୍କ ବାଲକୁନି ଉପରକୁ କେମିତି ପଡ଼ୁଛି ଦେଖ। ସକାଳର ଏଇଟା ଖରା, ଭାଇଙ୍କ ବାଲକୁନି ଉପରେ ମୁଁ ଏଇନା ଅଛି। ଖରାଟା କିନ୍ତୁ ପଡ଼ୁଛି ଭାଇ, ବଢ଼ିଆ ଜାଗାରେ କିନ୍ତୁ ଭାଇ ଅଛନ୍ତି। ଯେଉଁମାନେ ବି ଭାଇଙ୍କୁ ଦେଖା କରିବା, ଭାଇ ଭାଉଜଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ଆସିବେ। ଜାଗା ଭାଇ ଭିଡ଼ିଓ ଦେଖେଇଦେଲି, କିନ୍ତୁ ନାଁ କହିବିନି। ଆସିଲା ପରେ ଜାଣିପାରିବେ ଭାଇ କେଉଁଠି ରହୁଛନ୍ତି। ତ ଚାଲ ଯିବା, ଦେଖିବା ଭାଇ ଉପରେ କ'ଣ କରୁଛନ୍ତି। ତଳେ ପଳେଇ ହେଲେଣି। ଭାଇଙ୍କର ଖାଇବା ସରିଗଲାଣି। ଏ ଭାଉଜଙ୍କର ଏଠି ଖାଇବା। ଭାଉଜ, କ'ଣ ମାନେ ଖରାରେ ଯିବାକୁ ଇଚ୍ଛା ହଉନି ନା କ'ଣ?
ନାଇଁ ପରା, ଆମେ କହିଲୁ ତମେ ଯାହା ରୋଷେଇବାସ କରିବ, ଆମେ ଏଇଠି ଖାଉଛୁ ଆଉ।
ଆଜି ରୋଷେଇ କରିବେ ଜିତ ଭାଇ?
ଜଣା କରିବେ, ଦି ଭାଇ ଯାକ କରିବେ।
ଦି ଭାଇ ଆଜି ରୋଷେଇ କରିବେ।
ମନା କଲେ।
ମନା କରିଦେଲେ, ମାନେ ଖାଇସାରିଲା ପରେ ମନା କରିଦେଲେ।
ଖରାରେ ବସିବୁ ଆମେ ଏଇଠି ଖାଉଛୁ, ତାପରେ ରୋଷେଇବାସ ସରିବ, ଏଇଠି ଖାଇକି ବସିଥିବୁ, ଟିକେ ଶୋଇପଡ଼ିଥିବୁ, ତାପରେ ଡାକିବ, ଆମେ ତଳକୁ ଯିବୁ ଆଉ।
ତଳେ କଣ ଥଣ୍ଡା ଲାଗୁଛି ନା କଣ ଯେ?
ତଳେ ପ୍ରବଳ ଥଣ୍ଡା।
ସେଥିପାଇଁ ଆଜି ଉପରେ ପୁରା ଖାଉଛ।
ରାତିରେ ଗୋଟେ ପୁରା ନା ବିମାଳ ହେଇଯାଉଛି।
ରାତି ପ୍ରବଳ ନିଦ ଆସିଲାଣି। ଆଉ ସକାଳୁ
କାଲି କେତେବେଳୁ ଆଇଲ?
କାଲି ଆଇଲୁ 9:30ରେ।
9:30ରେ ଆସିଲା।
9:30ରେ ବାହାରିଲୁ, ପହଞ୍ଚି ନା, ଜ୍ୟାକେଟ ପଳେଇ ଆଇଲୁ ଆଉ।
ଶୀତ ଅଲଗା ପ୍ରକାର ହଉଥିବ। ତଳେ ଥଣ୍ଡା ହେଉଛି ବୋଲି ଭାଇ ଭାଉଜ ଏଠି ଖାଉଥିଲେ। ଭାଇଙ୍କର ଖାଇବା ସରିଗଲାଣି ଅଲରେଡ଼ି। ଦେଖୁଥିବ ଖରାଟା କେମିତି। ଗାଈ ସମସ୍ତଙ୍କର ଏଠି ଖାଇବା ପିଇବା ସରିକି ଏଠି ତଳେ ଟିକେ ଆମେ ସମସ୍ତେ ଏକାଠି ହେଇଥିଲୁ। ଏ ଘର ଭିତରେ କଥାବାର୍ତ୍ତା ଭାଇ ଭାଉଜ ଏପଟ ସେପଟ ହେଉଥିଲେ। ଦେଖ, ଏଠି ଜିତ୍ ଭାଇ ଆମର, ଏମିତି ସବୁ କଥାବାର୍ତ୍ତା ହେଉଥିଲୁ। ଜିତ୍ ଭାଇ କ'ଣ କହୁଛନ୍ତି, ଆମେ ସବୁ ମିଶିକି କଥା ହେଉଥିଲୁ ଏମିତି। ତାପରେ ଭାଇଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ହାର୍ଟରୁ ଗୋଟେ ହୃଦୟରୁ ସାୟରୀ ଗୋଟେ ବାଛିଥିଲି କହିବି ବୋଲି। ତ ଏଠି ମୁଁ କହିବାକୁ ଯାଉଛି, ଦେଖ।
କଣ ଭାଇ ମୋର କହୁଥିଲ, ତମ ହୃଦୟରୁ କଣ ପଦେ କହିଥାନ୍ତ?
ହଁ, ଆଜି ହୃଦୟରୁ ପଦେ କହିବି। ଏ ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ କି ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ସବୁ ଫୁଲ ଭାଗ୍ୟରେ ମନ୍ଦିର ନଥାଏ କି ସବୁ ପ୍ରେମ ଭାଗ୍ୟରେ ସିନ୍ଦୁର ନଥାଏ। ତମେ ଭାଇ ସେଇ ଫୁଲ ଯାହା ଭାଗ୍ୟରେ ମନ୍ଦିର ଅଛି, ଆଉ ତମେ ସେଇ ପ୍ରେମ ଯାହା ଭାଗ୍ୟରେ ସିନ୍ଦୁର ଅଛି। ଭାଇ, ଭଲ ଲାଗିଲା?
ଡାଇଲଗ ପୁରା ନାଚେଇକି ରଖିଛ। ରେଡି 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 ମୋ ଭାଇ। ଏ ଡାଇଲଗଟା ଦେଖୁ ଭରା ଯିବ ଏବେ, ବଢିଆ ଡାଇଲଗ।
ସାୟରୀ ତ ଆପଣମାନେ ଶୁଣିଲେ, ଆଉ ଆମେ ଯଦି ଶୁଣିବାକୁ ଚାହୁଁଛନ୍ତି ଆହୁରି ଅଧିକ, ତାହେଲେ ଇନଷ୍ଟାଗ୍ରାମରେ ପୋଷ୍ଟ ଅଛି, ଯାଇକି ଶୁଣିପାରିବେ, ମିଷ୍ଟର ଜ୍ୟୋତି ନହେଲେ ଜ୍ୟୋତି ମହାପାତ୍ର ସାଇଲେନ୍ସ ଫିଲିଂ ହାର୍ଟ। ତାପରେ ଭାଇଙ୍କ ପାଖରୁ ଆସିଲା ପରେ ମୋର ଟିକେ କାମ ଥିଲା ଗୋଟେ ସାଙ୍ଗଟାର ମୋର, ସେଥିପାଇଁ ବାହାରିଥିଲୁ ଟିକେ ଲାଇଟ୍ ହାଉସ୍ ପାଖକୁ। ଲାଇଟ୍ ହାଉସ୍ ପାଖକୁ ଯାଇକି ଚାଲ ସେଠି ଦେଖିବା ଆମେ କ'ଣ କ'ଣ କରୁଛୁ। କେଉଁ କାମ? ତ ଆମେ ପହଞ୍ଚି ଯାଇଥିଲୁ ସମୁଦ୍ର କୂଳ, ସି ବିଚ୍ କୂଳରେ। ତ ଲାଇଟ୍ ହାଉସ୍ ଯିବାକୁ ଆଉ ଅଳ୍ପ ବାଟ ଥିଲା ଆମ ପାଖରେ। ତ ଆମେ ଭାବିଲି କି ଟିକେ ଭିଡ଼ିଓ କରିକି ଏନ୍ଜୟମେଣ୍ଟ କରୁଥିଲୁ। ତ ସାଙ୍ଗମାନେ କିଛି ଭିଡ଼ିଓ କରି ଏମିତି ଏନ୍ଜୟମେଣ୍ଟ କରିକି ରାସ୍ତା ସାରା ମଜାମସ୍ତି କରିକି ଆମେ ବାହାରି ଗଲୁ କାମରେ। ଭାଇ ମୋର ଯାହା କୁହ, କିନ୍ତୁ ସକାଳର ବିଚ୍ର ଯେଉଁ ଭ୍ୟୁ ପୁରା ଅଲଗା ପ୍ରକାର। ତା ସାଙ୍ଗକୁ ଖରା ବି ପୁରା ଅଳ୍ପ ଅଳ୍ପ ଜଷ୍ଟ ହେଉଥିଲା। ତା ସାଙ୍ଗକୁ ରାସ୍ତାର ଯେଉଁ ଭ୍ୟୁ ପୁରା ଅଲଗା ପ୍ରକାର ଗାଡ଼ି ଆମେ 2 ଜଣ ଚଲେଇକି ସାଙ୍ଗର ମୋର ମଜାମସ୍ତି କରିକି ସି ଭିୟୁଟାକୁ ନେଇ ଏନ୍ଜୟ କରିକି ବାହାରି ଯାଇଥିଲୁ ଗୋଟେ ସାଙ୍ଗ ପାଖକୁ। ଆଉ ଦେନ୍ ସାଙ୍ଗର ମୋର ଯାଇଥିଲା, ସାଙ୍ଗର କିଛି କାମ ଥିଲା, ମୋର ବି ମୋ ଗୋଟେ ସାଙ୍ଗକୁ ଦେଖା କରିବାର ଥିଲା ଲାଇଟ୍ ହାଉସ୍ ପାଖରେ। ମୁଁ ଚାଲିଲି ଗୋଟେ ସାଙ୍ଗ ପାଖକୁ। ଗାଇଜ୍, ଏବେ ମୁଁ ସେଇ ସାଙ୍ଗ ପାଖରେ ପହଞ୍ଚିଯାଇଛି, ଯେଉଁ ସାଙ୍ଗର ମୋ ସାଙ୍ଗ ପାଖକୁ ଯିବାର ଥିଲା। ସେ ସାଙ୍ଗର ଏଇଟା ହେଲା ହୋଟେଲଟା। ତ ଆଜି ଜଣକୁ ମର୍ଡ଼ର ହବ, ଦେଖି ପାରୁଥିବେ ଏଠି। ଗାଇସ୍, ଦେଖ ଏଇ ପିଲାଟାକୁ ଯୋଉଠି ଦେଖିବ ସେଇଠି ମର୍ଡ଼ର କରିବ ଭାଇ, ମୁଁ ପଇସା ଦେବି। ତ ସାଙ୍ଗଟା ମୋର କ'ଣ ନା ସକାଳୁ ସକାଳୁ କିଛି ଖାଇନଥିଲା, ଏଠି ବସିକି ସେ କ'ଣ ଖାଉଛି ଫ୍ରୁଟ୍ସ ଫ୍ରୁଟ୍ସ। ତାକୁ ମୋତେ ବି ଦେଲା, ମୁଁ ବି ଟେଷ୍ଟ କଲି, କିନ୍ତୁ ବହୁତ ଟେଷ୍ଟ ଥିଲା ପାଇନାଆପୁଲର ଫ୍ରୁଟ୍ ଆଉ ଅଙ୍ଗୁର ଫଙ୍ଗୁର ଏସବୁ। ସାଙ୍ଗ ମୋର କ'ଣ ଫଳ ଖାଉଛି ପିଲାଟା, ସନ୍ନ୍ୟାସୀର ନା କୋଉଦିନ ଗୋଟେ ବ୍ରହ୍ମଚାରୀ ହେଲୁ?
ହେଇଗଲେ।
ଆଁ?
ମାସେ ଖଣ୍ଡେ ହେଇଗଲା।
ଦେ କ'ଣ କହିଦେ ଅଡ଼ିଏନ୍ସ ମାନଙ୍କୁ।
ଆଇଁଷ କେହି ଖାଆନି, ବେକାର ଜୀବଜନ୍ତୁ ମାରିକି ଖାଉଛ ଖାଲି।
ଓ ମାଇ ଗଡ୍, ରିଏଲ ସନ୍ନ୍ୟାସୀ ତୁ ଜାଣିଲୁ। ବଟ୍ ଏଇଟା ହେଲା ହୋଟେଲ ଅଭିଲିପ୍ସା। ଯେଉଁମାନେ ବି ରହିବାକୁ ଚାହୁଁଛ ଏଠି ପୁରୀରେ ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ଏଇଟା ମିଳିବ। କପଲ୍, ସିଙ୍ଗଲ ଯେଉଁମାନେ ବି ରହିବାକୁ ଚାହୁଁଛ, ଭାଇଙ୍କୁ କଣ୍ଟାକ୍ଟ କରିବ। ନମ୍ବରଟା ପିନ୍ କରିଦେବି କମେଣ୍ଟ ବକ୍ସରେ। ଭାଇ, ସତରେ କହୁନ, ରୁମ୍ ମିଳିବ କି ନାହିଁ?
ମିଳିବ, ମିଳିବ।
ମାନେ କୋଉ କପଲ୍ସ ରୁମ୍ ଆଉ ସିଙ୍ଗଲ ରୁମ୍ ଆଭେଲେବୁଲ୍ ଅଛି ଏଠି ନା?
କପଲଙ୍କ ପାଇଁ ମିଳିବ।
ରୁମ୍ ବି ଆଭେଲେବୁଲ୍ ଅଛି। ଯେଉଁମାନଙ୍କୁ ଦରକାର ଜଲ୍ଦି ଜଲ୍ଦି କମେଣ୍ଟରେ କହିବ, ସାଙ୍ଗେ ସାଙ୍ଗେ ଭାଇ ପହଞ୍ଚେଇ ଦେବେ। ଏବେ ଆମେ ଯିବା। ଏ ଆସୁଛୁ ରେ, ହେଲା ହେଲା ସାଙ୍ଗର ରୁମ୍ଟା। ତ ଗାଇଜ୍, ଯଦି ପୁରୀରେ ଖୋଜୁଥିବ ଗୋଟେ ରୁମ୍ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ, ତ ଏଇଠିକି ଆସିବ ସବୁଠୁ ବେଷ୍ଟ ଏଇଟା। ଏଇ ହୋଟେଲଟା ବେଷ୍ଟ, ନର୍ମାଲ୍ ପ୍ରାଇସ୍ରେ ବି ତୁମକୁ ରୁମ୍ ମିଳିଯିବ। ଓକେ, ତ ରୁମ୍ ହୋଟେଲର ଲୋକେସନ୍ଟା ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, କିନ୍ତୁ ଏଇଠିକି ଆସିବାକୁ ପଡ଼ିବ। ଲାଇଟ୍ ହାଉସ୍ ପାଖକୁ ଆସିଲେ ମୋତେ ଯଦି ମେସେଜ୍ କରିଦେବେ, ନହେଲେ ମୁଁ କଣ୍ଟାକ୍ଟ ନମ୍ବର ବି ଦେଇ ଦେଇଥିବି କମେଣ୍ଟ ବକ୍ସରେ। ତ ସେଇଠିକି ଆସି ପହଞ୍ଚିବେ, ତୁମକୁ ସବୁ ପ୍ରକାର ରୁମ୍ ବ୍ୟବସ୍ଥା ଅଛି ସେଠି। ତ ସାଙ୍ଗ ପାଖରୁ ଆସୁ ଆସୁ ମୁଁ ଭାଇଙ୍କ ଘରକୁ ଟିକେ ଯାଇଥିଲି, କାରଣ ଭାଇ ଆଜି ତ ସନ୍ଧ୍ୟାବେଳେ ପଳେଇବେ, ସେଥିପାଇଁ ଭାଇଙ୍କ ଘରକୁ ଟିକେ ଯାଇଥିଲି, କିନ୍ତୁ ଭାଇଙ୍କି ପାଇଲିନି। ଭାଇ କ'ଣ କେହି ନାହାନ୍ତି ନା କ'ଣ? ଭାଇ ବି ନାହାନ୍ତି, ଭାଉଜ ବି ନାହାନ୍ତି ବୋଧେ। ଆଉ ଫୋନ୍ ଥୁଆ ହେଇଛି, ହେଲେ କିଏ କେଉଁଠି ପାଉନି। ଏଇଟା ତ ଭାଇ ଭାଉଜଙ୍କ ରୁମ୍, ହେଲେ କେହି ନା। କାରଣ ମୋତେ ଆଜି ଦେଖା କରିବାର ଥିଲା, କାରଣ ଯେହେତୁ ଭାଇଙ୍କର ସୁଟିଂ କାମ, ଯେଉଁ ଆଲବମ୍ ଆସୁଛି ଭାଇଙ୍କର, ତ ସେଥିପାଇଁ ଭାଇ ଆଜି ସନ୍ଧ୍ୟା ସୁଦ୍ଧା ପଳେଇବେ, କଟକ ଯିବାର ଅଛି। ତ ଭାଇ ଭାଉଜ ଆଉ 2 ଦିନ ରହିବେନି, ତ ସେଥିପାଇଁ ମୁଁ ଆଜି ଯାଇଥିଲି ଭାଇଙ୍କି। ତ ତଳେ ତ କାହାକୁ ପାଇଲିନି, ତ ସେଥିପାଇଁ ଉପରକୁ ଗଲି। ତ ଚାଲ ଦେଖିବା ଉପରେ କିଏ ଅଛନ୍ତି କି ନାହିଁ। ତ ସମସ୍ତଙ୍କୁ ଖୋଜିଲା ବେଳକୁ ପାଇଲି କି ଶୀତ କାରଣରୁ ସମସ୍ତେ ଉପରେ ଅଛନ୍ତି। ଏଇଠି ଦେଖ, ବଡ଼ ଭାଇ ସଜନା ଶାଗ ବାଛୁଛନ୍ତି ଆଉ ଏଠି ଭାଉଜ ତ ଠିଆ ହେଇଛନ୍ତି। ତ ଶୀତ ଏତେ ଶୀତ ଯେ ଭାଇ ସକାଳୁ ଉଠି ବି ହେଉନି ପୁରୀ ପଟେ। ଆଉ ଏଠି ସଜନା ଶାଗ ବାଛୁଛନ୍ତି। ଭାଇଙ୍କୁ ପଚାରିଲି କେଉଁ ଶାଗ, ଭାଇ କହିଦେବି ଦେଲେ। ଏପଟେ ଭାଉଜଙ୍କ ପାଖକୁ ଚାଲ ଯିବା ଟିକେ, ଭାଇଙ୍କ ସହିତ ଟିକେ କଥା ହେଇଗଲି, ମଜାମସ୍ତି କରିଦେଲି। ଚାଲ ଯିବା ଭାଉଜଙ୍କ ପାଖକୁ ଏବେ। ଆଉ ଏଠି ଭାଉଜ ଦୁଇଟା ଏଠି ଠିଆ ହେଇଛନ୍ତି। ଭାଉଜ, ଭାଇ କୁଆଡ଼େ ଯାଇଛନ୍ତି?
ଘରକୁ ଯାଇଛନ୍ତି କାଲି।
ଘରକୁ ଯାଇଛନ୍ତି ଟିକେ। ହଁ।
ଦେହଟା ଭଲ ନାହିଁ ତ ଯାଇଛନ୍ତି ଭାରି।
କାଲି ଯେଉଁ ମୋତେ କଲ୍ କରିଥିଲେ କ'ଣ ଚୁଟି କାଟିବା ପାଇଁ, ମୁଁ ତାକୁ ଆସିପାରିଲିନି। ସେ ଯାଇକି ରହିଛନ୍ତି ବୋଧେ।
ହଁ, ତାଙ୍କ
ଏବେ ଆଲାଉ ଥିଲା କି, କିନ୍ତୁ ସମସ୍ତଙ୍କୁ ତ ପାଇଲି, ଭାଇ ଭାଉଜ, ବଡ଼ ଭାଇ ଭାଉଜ, ଗୀତା ଭାଉଜ, ସମସ୍ତେ ପାଇଲି, କିନ୍ତୁ ଭାଇଙ୍କି ପାଇନଥିଲି। ଭାଇ ଯେହେତୁ କାଲି ରାତିରେ ମୋତେ କଲ୍ କରିଥିଲେ, ମୁଁ ଆସିପାରିନଥିଲି। ତ ସେଥିପାଇଁ ଭାଇ ଯାଇକି ପୁରୀ ଅଠରନଳା ଘଟି ସେଠି ଥିଲେ। ତ ଦେଖିବା ଯେମିତି ହଉ ଆଜି ଭାଇଙ୍କି ଦେଖା କରିକି ଯିବା। ଭାଇ, ଟିକେ ହାଇ କହିଦିଅ।
ହାଇ। ମର୍ଣ୍ଣିଂ।
Morning, good morning. ଖାଇକି
12ଟା ହେଲେ ଖାଇନୁ, ଆଉ କିଛି ରୋଷେଇ ହବ।
ମୁଁ ଯାଇ
ଆଉ 10ଟା ତ ଉଠୁଛୁ, ଚାହା ପିଉଛୁ, ଆଉ 11ଟାରେ।
ତମକୁ ମୋର ଗୋଟେ କୋଶ୍ଚିନ୍ ଥିଲା। ସମସ୍ତେ ମୋ ସାଙ୍ଗମାନେ ବି ପଚାରୁଛନ୍ତି ଆଉ ସବସ୍କ୍ରାଇବର ମାନେ ବି, ମୋର ତ ଏତେ ସବସ୍କ୍ରାଇବର ନାହାନ୍ତି, ତମଠୁ ଅଧିକ ଯେତିକି ଅଛନ୍ତି ପଚାରୁଛନ୍ତି ଯେ ଭାଇ ଭାଉଜଙ୍କ ଲଭ୍ ଷ୍ଟୋରିଟା ଏକ୍ସପୋଜ୍ କରିବାକୁ, ତମ ଦୁଇ ଜଣ ଲଭ୍ ଷ୍ଟୋରିଟା।
କ'ଣ ହେଲା?
ସେ ଲଭ୍ ଷ୍ଟୋରିରେ ମାନେ କିଏ କାହାକୁ, ସତ କଥା କହିବ, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ମୁଁ କରିଥିଲି।
ତମେ କରିଥିଲ? ମାନେ ଜିଦ୍ ପାଇଁକି ତମେ କରିଥିଲ? କେମିତି, କୋଉଠି?
ଆଉ ଇନଷ୍ଟାରେ।
ଇନଷ୍ଟାରେ କରିଥିଲା, ମାନେ ଅନଲାଇନ୍ ପ୍ରେମ। ଭାଉଜଙ୍କର ବି ଅନଲାଇନ୍ ପ୍ରେମ ଆଜି ଧରା ପଡ଼ି। ହଁ ଯେ, ମାନେ ଲଭ୍ଟା କରିଥିଲ କୋଉଠି?
ଇନଷ୍ଟାରୁ।
ଇନଷ୍ଟାରେ ପାଇଥିଲା, ପ୍ରପୋଜ ବି ସେ ଇନଷ୍ଟାରେ କରିଥିଲା। କାହିଁ ସବୁ ସତ କଥା ଆଜି ଧରା ପଡ଼ିଗଲା ଭାଉଜଙ୍କର। ଭାଉଜ କହିଲେ ଇନଷ୍ଟାରେ ପ୍ରପୋଜ କରୁଛନ୍ତି ଆଉ ଫାଷ୍ଟ ଇଏ ପ୍ରପୋଜ କରୁଛନ୍ତି।
ସବୁ କ୍ଷେତ୍ରରେ ଏବେ ତ ସବୁ ସେଇଆ ହଉଛି। ଆଉ କୋଉ ବୟସରେ?
ତାର କଣ ଗୋଟେ ବୟସ ଥାଏ?
ଆଉ ପୁରା ମାନେ ଜନ୍ମ ହଉ ହଉ ଶିଖିଗଲା ନା କ'ଣ?
ସବୁ ପିଲାଙ୍କ ସେୟା, ବୟସ ନଥାଏ ସେମିତି କିଛି।
ପିଲାମାନଙ୍କୁ ଟିକେ କ'ଣ କହିଦିଅ, ସବସ୍କ୍ରାଇବ୍ କେହି କରିନାହାନ୍ତି ମୋ ଚ୍ୟାନେଲକୁ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସପୋର୍ଟ କର, ଭାଇଙ୍କୁ ବହୁତ ଆଗକୁ ନିଅ, ଏତିକି ଆଶା।
ତମକୁ ବି ବହୁତ ଆଗକୁ ନିଅ ଭାଉଜ। ଭାଉଜଙ୍କ ମ୍ୟୁଜିକ୍ ଭିଡ଼ିଓ ତ ଭାଇଙ୍କ ଭ୍ଲଗରେ ଦେଖିଥିବ, କେବେ ଆସିବ ସେଇଟା ତ କହିଦେଇଛନ୍ତି ଭାଉଜ, ସେ ବିଷୟରେ ଟିକେ କ'ଣ କୁହ।
ଆଜି ଯିବାର ଥିଲା, ସେଠି ହବ ହେଲେ ଆସିବ। କୋଉଦିନ ରିଲିଜ୍ ହବ, କ'ଣ କରିବ ସେଇଟା ସେ କହିବେ।
ସେଇଟା ସ୍ପେଶାଲ ଅଛି, ସେଇଟା ରିଲିଜ୍ ହବ ସେଇଟା, ସେଥିପାଇଁ ତ ଭାଇ ଅପେକ୍ଷା କର।
ସୁଟିଂ ସରିଲେ ହିଁ ରିଲିଜ୍ ହବ, ଟିକେ ଟାଇମ୍ ଲାଗିବ।
କିନ୍ତୁ ଆଜି ଯିବ, କୋଉଠି ଯିବ?
ଜାଣିନି, ସେ ଆସିଲେ ହିଁ ଜଣା ପଡ଼ିବ।
ଜାଣିନାହାନ୍ତି କିନ୍ତୁ ଆଜି ଯିବେ। ମୁଁ ବି ତମ ପାଇଁ ଏତିକି ପ୍ରାର୍ଥନା କରୁଛି କି ଜଗନ୍ନାଥ ତମେ ଭଲରେ ଭଲରେ ଯାଅ, ଯେଉଁଟା ଭାବିଛ ବି ସେଇଟା ହେଇଯାଉ। ଆଉ ଗାଇସ୍, ଆପଣମାନେ ବି ଭାଉଜ ଭାଇ ଭାଉଜ ପାଇଁ ଟିକେ ପ୍ରାର୍ଥନା କର। ଭାଇ ଭାଉଜ ଯେଉଁଥିପାଇଁ ପୁରା ଇଚ୍ଛା ଅଛନ୍ତି, ଏବେ ଯିବେ, ଆଜି ଯିବାର ଅଛି, ଆଉ କାମଟା କେମିତି ଭଲରେ ଭଲରେ ହେଇଯାଉ। ନା ଆଉ କ'ଣ କହୁଛ? ଆଉ କ'ଣ କହିବି?
ସେତିକି ଦରକାର।
ଯାହା ହଉ। କ'ଣ କହିଲ?
ଏଇଟା?
ହଁ।
ଏଇଟା ବା ଓଡ଼ିଆରେ ଘି।
ତମେ କାହିଁ କହୁଥିଲ?
ମୁଁ ଜାଣିଛି।
ତମେ ଜାଣିଛ? ଆଉ ଏଇ ଯୋଉ ଭାଇ ଯୋଉ ଶାଗଟା ବାଛୁଛନ୍ତି, ସେ ଶାଗ ନା କ'ଣ କହିଲ?
ସଜନା ଶାଗ।
ହଁ, ମୁଁ କହିଥିଲି ତ, ଏଇନା ଭାଇଙ୍କ ସହିତ କଥା ହଉଥିଲି, ଶୁଣିଦେଲ।
ମତେ ସବୁ ଜଣା।
କ'ଣ କ'ଣ ରୋଷେଇ କରିପାରିବ କହିଲ ଟିକେ?
ସବୁ।
କ'ଣ କହିଲି ସିନା।
କଣଟା କରିବି କହୁନ?
ତାହେଲେ 5G ଭାଉଜ, ଫାଇଭ ଗାଇଜ୍, 5G ଭାଉଜଙ୍କ ତ ରୋଷେଇ ମୁଁ ତ କହିଥିଲି ଭାଉଜଙ୍କ, କିନ୍ତୁ ଏତିକି ଟ୍ୟାଲେଣ୍ଟ ଅଛି, ରୋଷେଇଟା ପୁରା ଏକ ନମ୍ବର। ଏଇଟା ମିଛ କଥା କହୁନି, ଏଇଟା ମିଛ କଥା ବି କହୁନି, ସତ କଥା, ମୁଁ ଟେଷ୍ଟ କରିଛି ବୋଲି କହୁଛି।
ହଉ ଆଉ।
ହୁଁ।
ହଉ ଆଉ।
ଆମ ସବସ୍କ୍ରାଇବର ମାନଙ୍କୁ କେବେ ସେମିତି ପ୍ଲାନିଂ ଦେବ?
ମୁଁ ତ ଡାକୁଛି, ଡେଲି ଡାକୁଛି, କେହି ଆସୁନାହାନ୍ତି। କିଏ
ଜଣେ ଆସିବ, ଜଣେ ଆସିବ ବୋଲି କହୁଛି, ଜଣେ ଆସିବ ବୋଲି କହୁଛି। ସିଏ ଆସିବନି, ତମ ସବସ୍କ୍ରାଇବର ସେଇଟା କିନ୍ତୁ ସ୍ପେଶିଆଲ।
ହଁ, ରେଡି। କିଏ ଆସିବ, ମୁଁ ରୋଷେଇ କରିଦେବି, ଖାଇକି ଯିବ, କହିବ କେମିତି ହେଇଛି ଆଉ।
ତାହେଲେ ରେଡି ଗାଇଜ୍, ରେଡି ଅଛ ତ? ଯେଉଁମାନେ ଭାଇ ଏଠି କ'ଣ କହିଲେ, ଯିଏ ବି ଆସିବ ଭାଉଜ ରୋଷେଇ କରିକି ଦେବେ। ତାହେଲେ ମୁଁ ଆଣିବି ତାଙ୍କୁ, ଆଉ ଆରି ଭିତରେ ଆଣିବି ଯେମିତି ହେଲେ ଆଉ।
ଆଣିଲେ ହୁଅନ୍ତାନି? ସିଏ ଯାହା ଖାଇବ ତାର ସେ ସଉଦା, ସେ ସେଇ ଜିନିଷ ଆଣିଲେ ଆମେ ରୋଷେଇ କରିବୁ ନହେଲେ ଆମ ଘରେ ଆମେ ଲୁଣ ଭାତ ପଖାଳ ଆମେ ଏଇଆକୁ ରାନ୍ଧିଦବୁ, ଆମେ ସିଝା ସିଝି ପୋଡ଼ା ପୋଡ଼ି କରିକି ଖାଉଥିବୁ।
ହଁ, ହଉ ତାହେଲେ, ହଁ ହଉ। ସେ ଯାହା ହଉ, ସେ ତ ମାନେ ତା ଇଚ୍ଛା କ'ଣ କହିଲ, ଭାଉଜ ହାତ ରନ୍ଧା ଖାଇବ, ସେ ଯାହା ହଉଛି।
ତାହେଲେ ଆମେ ପୋଡ଼ା ପୋଡ଼ି କରିଦେଇଥିବୁ, ସିଝା ସିଝି କରିଦେଇଥିବୁ।
ଭାଉଜ କ'ଣ କହୁଛୁ?
ପୋଡ଼ା ପୋଡ଼ି ସିଝା ସିଝି କରିଦେଇଥିବୁ ଆଉ ଭାଉଜ ହାତ ରନ୍ଧା ଖାଇଦେଇକି ଯିବ ଆଉ।
କ'ଣ କହୁଛ?
ଭାଉଜ ମଜାକରେ କହୁଛନ୍ତି, ସେମିତି କିଛି।
ଦେଖ, ଭାଇ ନାହାନ୍ତି ବୋଲି ବିଚରା ପିଲାଟାର କେତେ ମନ ଦୁଃଖ, ତମେ ଏଇ ଇମୋସନରେ ବୁଝିପାରୁଛ। ମୁଁ ଆଉ କ'ଣ କହିବି, କ'ଣ କହିବି? ଭାଇ କ'ଣ ସତରେ ମିସ୍ କରୁଛ? ଦେଖ I.
ଭାଇ ଆସିବେ ଆଉ ଟିକେ ପରେ ଆଉ।
ଆସିବେ ଟି? ମାନେ ଏଇଠି ବସିକି ବି ଭାବିକି କହିଦେଉଛ ଭାଇ ଆସିବେ ବୋଲି। ଭାଇ ସେଠି କେମିତି?
ଆସିବେନି ଆଉ କଣ ରହିଯିବେ?
ଅଳସୁଆ ଲୋକ ନା, ଅଳସୁଆ ଲୋକ ଭାଇ।
ସିଏ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ମୁଁ ଫୋନ କରିଥିଲି, ମତେ କହୁଛନ୍ତି ହ୍ୟାଲୋ ଭାଇ ଶୋଇଛି, ମାନେ ଘୁମେଇକି। ମୁଁ କହିଲି ହଁ ଭାଇ ତାହେଲେ ଶୋଇଥିବେ, ମତେ ଲାଗୁଛି କହିଲାଣି ମାନେ ଶୋଇଥିବେ। ତମେ କେତେବେଳେ ଉଠ? ତମେ ତ 4ଟା ବେଳେ ଉଠିଯାଅ ତମେ କହୁଥିଲ।
ନା, ଏଇଠି ଟିକେ ଥଣ୍ଡା ପଡୁଛି ବେଶୀ ତ, ଟିକେ ଡେରିରେ ଉଠିବାକୁ ପଡୁଛି। ମାନେ ଉଠି ଯାଉଛୁ, ନିଦ ଭାଙ୍ଗି ଯାଉଛି, ହେଲେ ଉଠିବାକୁ ଟିକେ କଷ୍ଟ ଥଣ୍ଡାରେ, ତଥାପି ପଖାଳ।
ଏବେ ଦେହ ଭଲ ଅଛି ତ? ଯେ ନୂଆ ବର୍ଷକୁ ରୋଷେଇ କରିବା।
ନୂଆ ବର୍ଷ ଦେଖିବା, ଥିବା ଯଦି ଏଇଠି, ଆମେ ତ ଆଜି ଯିବାର ଅଛି ନା।
ହଁ, ହଉ। ସାଙ୍ଗମାନେ କହିଥିଲି କି ଆଉ ଭାଇ ଭାଉଜ ଆସିବେ।
ହଉ ଦେଖିବା, ନୂଆ ବର୍ଷ ପରେ ଯଦି ହବ ଆମେ କରିଦେବା କଣ ମିଶିକି।
ଆସିବ ତ?
ଆଜି ଯିବାର ଅଛି, ଆଜି ବୋଧେ 29 କି 30, 29 ବୋଧେ ଆଜି ନା 30।
କେ ମୁଁ ଦେଖିନି।
ବାର ହିଁ ମନେ ରହୁନି, ଆଜି କି ବାର?
ଆଜି କି ବାର କହିଲ?
ଆଜି ଜାଣିନି କୋଉ ବାର, ଆଜି ସୋମବାର।
ବାର ବି ମନେ ନାହିଁ ଭାଉଜଙ୍କର। ଠିକ।
ବାର ମନେ ରହୁନି ବା।
ହଉ ଯେ ମୁଁ କ'ଣ କହିଲି, ନୂଆ ବର୍ଷକୁ ନହେଲେ ନୂଆ ବର୍ଷ ପରେ କିନ୍ତୁ ପାର୍ଟିଟା ଯେମିତି ହେଲେ ହବ। ସବସ୍କ୍ରାଇବର ମାନଙ୍କୁ କହିଦିଅ, ନୂଆ ବର୍ଷ ପାଇଁ ସ୍ପେଶାଲ ପାର୍ଟିଟା ଅଛି ଗୋଟେ।
ନୂଆ ବର୍ଷ ତ ହେଇପାରିବନି, ଆମେ ଯିବୁ ଭାରି। ନୂଆ ବର୍ଷ ପରେ ଦେଖିବା କଣ କରିବା ଆଉ।
ପରେ ହବ ତ, ଠକିବନି ତ? ଠିକ୍ ଅଛି ତାହେଲେ, ଆଉ ପକ୍କା ଠିକ୍ ଅଛି। ଭାଉଜ, ତମେ ବି ସାକ୍ଷୀ ରହିଲ, ନୂଆ ବର୍ଷକୁ ଭାଉଜ ପାର୍ଟି ଦେବେ ସେ ଯାହା ହଉ।
ମୁଁ ବି ନଥିବି।
ତମେ କେହି ନଥିବ?
ନଥିବ।
ଗାଁକୁ ଯାଇଥିଲି।
ଆଉ ଭାଇ ତ ଟିକେ ସଜନା ଶାଗ ବାଛି ବାଛି ସବୁ ଶୁଣୁଛନ୍ତି। ଆଉ ଭାଇ, ତମେ ବି ଶୁଣିଛ, ଆଉ ସେତେବେଳେ ଆଉ ମନା କରିଦିଅନି। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭାଇ ଭିଡ଼ିଓ କରୁଛନ୍ତି, ଜଲ୍ଦି ଜଲ୍ଦି ଦେଖିବେ। ଭାଇ କେବେ ଅପଲୋଡ଼ କରିବ? କେବେ ଅପଲୋଡ଼ କରିନ? ଭାଇ କଲେ ଦେଖିବ।
ଦେଇଛି।
ଛାଡ଼ି ଦେଇଛ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ କହିଦେବ ନା? ସେତିକି ତ। ହଉ ତାହେଲେ। ଆଉ ଆଙ୍କ କମେଣ୍ଟରେ ଦେଇଦେଲେ ହେଇଯିବ, ପିନ୍ କରିଦେଲେ ଆଙ୍କ କମେଣ୍ଟ, ଯେଉଁ କମେଣ୍ଟ ବକ୍ସରେ ତମ ୟୁଟ୍ୟୁବ୍ ଲିଙ୍କଟା ପିନ୍ କରିଦେଲେ ହେଇଯିବ।
କହିଦଉନା।
ଏଇ ମାତାଙ୍କୁ ଇଏ କରିବେ।
ଇଏ ତ ପଳେଇ ଆଉ।
ଇଏ ଏଇନା ଯିବେ, ଇଏ ଗଲାବେଳକୁ ସନ୍ଧ୍ୟାବେଳ।
ସଞ୍ଜଗୁଡ଼ା।
ସନ୍ଧ୍ୟାବେଳ।
ତମ ଭାଇ କହିଥିଲି କି?
ହଁ।
ନା ନା।
ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାଇଙ୍କର ଯେଉଁ ସୁଟିଂ ଭିଡ଼ିଓକୁ ଆପଣ ଅପେକ୍ଷା କରିଛନ୍ତି ନା ନାହିଁ, କମେଣ୍ଟରେ କରିବେ। ଆଉ ଯଦି ଦେଖିବା ପାଇଁ ଅପେକ୍ଷା କରିଥିବେ, ତାହେଲେ କମେଣ୍ଟରେ ଜଣେଇବେ। ଭାଇ, ଟିକେ କହିଦିଅ।
ତମେ ୟୁଟ୍ୟୁବ କେତେ ବର୍ଷ ହବ ଖୋଲିଲଣି?
ମୁଁ ୟୁଟ୍ୟୁବଟା କହିଦିଅ।
ମାନେ ନିଜ ଇଏରେ ରଖିବ କି ନାଇଁ, ଲୋକଙ୍କ କଥା ମୁଁ ଶୁଣିବିନି, ମତେ କି ଆଗକୁ ଯିବାର ଅଛି ତ ମୁଁ ଆଗକୁ ଯିବି, ଲୋକଙ୍କ କଥା ଶୁଣିବ ମାନେ
ବାସ୍।
ମୁଁ ଯୋଉ ଇନଷ୍ଟାଗ୍ରାମ ଯୋଉ କଲି, ମୋ ମମି, ମୋ ଭାଇ।
ଗାଇସ୍, ଭାଇ ତ ନାହାନ୍ତି ଆଜିକା, ତାଙ୍କ ଘରକୁ ଆସିଥିଲି। ଭାଉଜ ଏକୁଟିଆ ଥିଲେ। ତାଙ୍କର ମନ ଦୁଃଖ ଦେଖ। ଭାଇ ଆସନ୍ତୁ, ଆସିଲେ ବ୍ଲଗ୍ଟି କରିବା। ଆଉ ଏବେ ଏତିକି କରିଥିବା, ଆସିଲେ ଭାଇ ଆଉ ବ୍ଲଗ୍ଟି କରିବା। ଚାଲ ଯିବା ଏବେ ଆମ ଘରକୁ।